ବାତ୍ୟା ଉପରେ ଆମେ ଫିଲ୍ମଟି କରିଛୁ। ଆଉ ବହୁତ ଆକ୍ଚୁଆଲି ଝଡ଼ ଝଣ୍ଡା ଯେମିତି, ମାନେ ବାତ୍ୟା ଯେମିତି ହେଇଥିଲା, ସେମିତି ଫିଲ୍ମରେ ବି ବାତ୍ୟା ହେଇଯାଇଛି। କାହିଁକିନା ଦେଖନ୍ତୁ, ଆଜିକାଲି ସହରରେ ଗାଁ ଖୋଜିବା ଆଉ ପରିବେଶ, ଗାଁ ପରିବେଶ, ପାହାଡ଼, ଗଛ, ଜଙ୍ଗଲ ଏ ଯାକ ବହୁତ କମ୍ ମିଳେ। ତ ଆଉ ସବୁ ଆର୍ଟିଷ୍ଟ ଯାଇକି ସେ ଗାଁରେ ବହୁତ କଷ୍ଟ କରିକି, ସଫର କରିକି ସୁଟିଂ କରିକି ଆସିଛୁ। ସେଠି ବାଥରୁମ୍ ନାହିଁ, କିଛି ନାହିଁ, ଆମେ ଖୋଲା ପଡ଼ିଆ, ମାନେ ସେଇଠି ଆମେ ବହୁତ ପ୍ରେସର୍ ହେଇଛି କାମ କରିବା ପାଇଁ। ଆମେମାନେ ଯାଇକି ସେମାନଙ୍କ ଗାଁ ମାନେ ମାଟି ଘରେ ବସିକି ଖାଇ ପିଇ, ମାନେ ଗୋଟେ ପିକନିକ୍ ଭଳିଆ ଆମକୁ ଲାଗିଥିଲା। ଆମେ ଭଲ କାମ କରୁଥିଲୁ। ନମସ୍କାର, ମୁଁ ମମତା ଦାସ। ଦେଖନ୍ତୁ, ଆଜି ଆମର ଫିଲ୍ମର ଟିଜର ପୋଷ୍ଟର ରିଲିଜ୍ ହେଉଛି। ଆଉ ଏ ଫିଲ୍ମଟି 1999 ବାତ୍ୟା ଉପରେ ଆମେ ଫିଲ୍ମଟି କରିଛୁ। ଆଉ ବହୁତ ଆକ୍ଚୁଆଲି ଝଡ଼ ଝଣ୍ଡା ଯେମିତି, ମାନେ ବାତ୍ୟା ଯେମିତି ହେଇଥିଲା, ସେମିତି ଫିଲ୍ମରେ ବି ବାତ୍ୟା ହେଇଯାଇଛି। କାହିଁକିନା ଦେଖନ୍ତୁ, ଆଜିକାଲି ସହରରେ ଗାଁ ଖୋଜିବା ଆଉ ପରିବେଶ, ଗାଁ ପରିବେଶ, ପାହାଡ଼, ଗଛ, ଜଙ୍ଗଲ ଏ ଯାକ ବହୁତ କମ୍ ମିଳେ। ତ ଆମକୁ ଫାଷ୍ଟ ଲୋକେସନ୍ ଖୋଜିବାକୁ ହିଁ ବହୁତ ମାନେ କଷ୍ଟ ହେଇଛି। କାହିଁକିନା ଏଇ ଷ୍ଟୋରିଟା ପାଇଁ ନିଛକ ପୁରା ଗୋଟେ ପିଓର ଗାଁଟି ଦରକାର ଥିଲା। ଗାଁରେ ଯେମିତି ଦୋକାନ ବଜାର ଥିବ, ଛୋଟ ଦୋକାନ, ପଞ୍ଚାୟତ ଘର, ମାନେ ବହୁତ ଜିନିଷ ରିକ୍ୱାରମେଣ୍ଟ ଥିଲା। ତ ସେଇଥିପାଇଁ ଆମେ ବହୁତ ପ୍ରଥମେ ଷ୍ଟୋରିକୁ ବହୁତ ଟାଇମ୍ ଲାଗିଲା, ତାକୁ ଲୋକେସନ୍ ଖୋଜିବା ପାଇଁ ଟାଇମ୍ ଲାଗିଲା, ତାପରେ ଆର୍ଟିଷ୍ଟ ସିଲେକ୍ସନ୍ ବି କରିବାକୁ ଟାଇମ୍ ଲାଗିଲା। ଆଉ ସବୁ ଆର୍ଟିଷ୍ଟ ଯାଇକି ସେ ଗାଁରେ ବହୁତ କଷ୍ଟ କରିକି, ସଫର କରିକି ସୁଟିଂ କରିକି ଆସିଛୁ। ସେଠି ବାଥରୁମ୍ ନାହିଁ, କିଛି ନାହିଁ, ଆମେ ଖୋଲା ପଡ଼ିଆ, ମାନେ ସେଇଠି ଆମେ ବହୁତ ପ୍ରେସର୍ ହେଇଛି କାମ କରିବା ପାଇଁ। ମାନେ ଗାଁଟା ତ ଆମେ ଏତେ ଜାଣିନୁ, କାହିଁକିନା ଦୁଇଟା ଖଣ୍ଡେ ଗାଁ ଥିଲା। ମୁଁ ଏତେ ମନେ ରଖିନି, କାହିଁକିନା ବହୁତ ଦୂର ଥିଲା ଭୁବନେଶ୍ୱରଠୁ, ବୋଧେ ଖୋର୍ଦ୍ଧା ଡେଇଁକି।
ଯେଉଁ ସିନେମା ପ୍ରେମୀମାନେ ଅଛନ୍ତି, କେମିତି ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଫିଲ୍ମ କରିଦେଇଛୁ, ଲୋକମାନଙ୍କର ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ଗ୍ରହଣ କରିବେ। ଦେଖନ୍ତୁ, ଫିଲ୍ମ ଆମେ କରିବା କଥା ଆମେ କରିଦେଉଛେ। ଆର୍ଟିଷ୍ଟମାନଙ୍କ କାମ ହେଲା ଆକ୍ଟିଂ କରିବା, ଡାଇରେକ୍ଟର ପ୍ରଡ୍ୟୁସରର କାମ ହେଲା ସେମାନେ ଫିଲ୍ମ ବନେଇବା। ତ ସମସ୍ତଙ୍କର ଗୋଟେ ପ୍ରୟାସ ରହିଛି ଯେ ଆମର କେମିତି ଜନତା ଜନାର୍ଦ୍ଦନକୁ ଭଲ ଆସିବ, ମାନେ ଭଲ ଲାଗିବା ଦରକାର। ଆଉ 1999 ଏମିତି ଗୋଟେ କାହାଣୀ ଯେ ପିଓର ନିଛକ ପୁରା ଟିପିକାଲ ଗାଁକୁ ନେଇକିରି, ଆଉ 1999 ବାତ୍ୟାରେ ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମକୁ ନେଇକି ଆମେ ଫିଲ୍ମଟି ବନାଇଛୁ। ଲକିଲି ସେ ଗାଁରେ କହୁ, ଆମେ ଯେତେବେଳେ ଯାଇଥିଲୁ ପଚାରିଥିଲୁ, ସେମାନେ କହିଲେ ଆମ ଗାଁରେ ବେଶୀ ବାତ୍ୟା ହେଇନି, କାହିଁକିନା ଆମେ ବାତ୍ୟା ବୋଧେ ସମୁଦ୍ର ଏରିଆରେ ଥିଲା, ମାନେ ଯେମିତି ବ୍ରହ୍ମପୁର ହେଲା କି ପୁରୀ ହେଲା, ଯେଉଁଠି ସମୁଦ୍ର ଥିଲା। ଆମେ ଯେଉଁ ଗାଁ ଖୋଜିଥିଲୁ ସେଇଠି ସେମାନେ କହିବା କଥା କମ୍ ପବନ ହେଇଥିଲା, ଲାଇଟ୍ ଯାଇଥିଲା ମାସେ ମାସେ, କିନ୍ତୁ ଏତେ ଯେଉଁଟା ହାର୍ମ ହେଇଥିଲା, ଯେମିତି ଭୁବନେଶ୍ୱର, କଟକ ସେତେବେଳେ ପୁରୀ ବହୁତ ପ୍ରୋବ୍ଲେମ୍ କରିଥିଲା, ମାନେ ବ୍ରହ୍ମପୁର ଏରିଆ ବହୁତ ଉଡ଼େଇ ଦେଇଥିଲା, ବହୁତ ଲସ୍ ହେଇଥିଲା, ସେଇ ଜିନିଷଟା ହେଇନଥିଲା, ସେଇଠି ହେଇନଥିଲା। ସେମାନେ ସେଥିପାଇଁ ବଡ଼ ଖୁସିରେ ଆମମାନଙ୍କୁ ରିସିଭ୍ କରିଥିଲେ। ଆମେମାନେ ଯାଇକି ସେମାନଙ୍କ ଗାଁ ମାନେ ମାଟି ଘରେ ବସିକି ଖାଇ ପିଇ, ମାନେ ଗୋଟେ ପିକନିକ୍ ଭଳିଆ ଆମକୁ ଲାଗିଥିଲା। ଆମେ ଭଲ କାମ କରୁଥିଲୁ।
କହିପାରିବା ବାତ୍ୟା ହୋଇନଥିଲା, କିନ୍ତୁ ଆପଣମାନେ ବାତ୍ୟା କରିଦେଲେ।
ଆମେ ସେଇଠି ଗୋଟେ ହଁ ପ୍ରୟାସ କଲୁ, ଗୋଟେ ଛୋଟ ଟିମ୍କୁ ନେଇକି ବାତ୍ୟା ଭ୍ରମ ହଁ ତିଆରି କରିବାକୁ ପଡ଼ିଲା, କାହିଁକିନା ରିଅଲ୍ ବାତ୍ୟା ଆଜିକା ଡେଟ୍ରେ ତୁମେ କେଉଁଠୁ ପାଇବ? ଯାହା ନିହାତି ଫ୍ୟାନ୍ ନେଇକି ଯେମିତି କୃତ୍ରିମ ବାତ୍ୟା ସେଇଟାକୁ କୁହାଯାଏ, ସୁଟିଂରେ ସେଇଆ ହିଁ ହୁଏ। ତ ଆମେ ରିଅଲ୍ରେ କ'ଣ ବାତ୍ୟାକୁ ଅପେକ୍ଷା କରିବା କି ସୁଟିଂ ପାଇଁ? ତ ନିହାତି ଚେଷ୍ଟା କରିଛୁ। ଦେଖନ୍ତୁ ଆପଣମାନେ, ପ୍ରୟାସ କରୁଛୁ, ଆମେ ଭଲ କାମ କରୁଛୁ। ଏଥିରେ କାଳି ଅଛି, ଆମର ଡିରେକ୍ଟର ଅମୀର ପତି, ଫାର୍ଷ୍ଟ ଛତିଶଗଡ଼ ଡିରେକ୍ଟର, ସିଏ ଗୋଟେ ବଡ଼ ଭଲ କୋରିଓଗ୍ରାଫର ବି। ସିଏ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମରେ ଡାଇରେକ୍ସନ୍ ଦେଇଛନ୍ତି। ଆମ ପ୍ରଡ୍ୟୁସର ଯିଏ ମନୋଜ ମିଶ୍ର, ସିଏ କାହାଣୀଟି ନିଜେ ଲେଖିଛନ୍ତି, କାହିଁକିନା ତାଙ୍କର ସେମିତି ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିଲା, ସେ ସେଇଥିପାଇଁ ସେ ଷ୍ଟୋରିକୁ ନେଇକି ସିରିୟସ୍ ଥିଲେ ଯେ ମୁଁ ଏଇ ଟାଇପ୍ର ଗୋଟେ ଷ୍ଟୋରି କରିବି। ତ ଫିଲ୍ମଟା ବହୁତ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ।